ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଇଭିନିଂରୁ ଷ୍ଟାର୍ଟ କଲା ଭ୍ଲଗ୍‌କେ। ତ ଆକ୍ଚୁଆଲରେ ଏହାଦେ ବାଜଲାନ 4:30 ଆଉ ଏହାଦେ ଆମେ ପହଞ୍ଚିଲୁ ଏଇଟା ବଡ଼ୁ ଘରୁ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭ୍ଲଗ ତ ଇନ ଏଣ୍ଡ କରିଛେଁ, ଅଲଗା ଡ୍ରେସ୍‌ରେ ଷ୍ଟାର୍ଟ କରବାର କଥା, କାଁ ହେଲା ଯେ ନାଇଁ କଲି ସେ ଜିନିଷ ବି ବତାମି। ଆକ୍ଚୁଆଲରେ ମୁଇଁ ଥମ୍ବନେଲ୍ ଦେଖିକିରି ଜାନିଥିବେ, ବହୁତ ସ୍ପେଶାଲ ଜଣକୁ ଭେଟଲି, ବହୁତ ଖୁସ୍ ଲାଗଲା। ତ ସେଥିର୍ଲାଗି ଭ୍ଲଗ୍‌କେ ଇନୁ ଷ୍ଟାର୍ଟ କରିଦେଲି। ତ କାହାକେ ଭେଟଲି ଯେ ଦେଖୁନ୍, ଫେର୍ କଥା ଲାଗୁଛେ। ଆଉ ହେଦେ ଫେର୍ ସୁଟିଂରେ ଯିବାର ଅଛେ, ସାନଟେ କ୍ଲିପ୍ ରକ୍ଷା ମୁଭିରଟା ରହିଯାଇଛେ, ସେଟା ମୋର ଆଉ କୁନାଲର ସୁଟ୍ ଅଛେ, ତ ସେଥିର୍ଲାଗି ଯାଉଛେ। ଫେର୍ ସେନୁ ଆଇଲେ ଫେର୍ ଆଉ ଗୁଟେ କାମ ଅଛେ, ମାନେ ଫେର୍ ବିହାଘର ଅଛେ, କେନ ଅଛେ କାଣା ଅଛେ କଣ୍ଟିନ୍ୟୁ କରବେ ବଏଲେ ହିଁ ଜାନବେ। ତ କାହାକେ ଭେଟଲି ପହଲା। ବହୁତ ଦିନ ତମନ୍ନା ଥିଲା, ମୁଇଁ ନେଇ ଜାନି, ସଡନ୍ ଦେଖଲି ଆଉ ବହୁତ ଖୁସ୍ ଲାଗଲା। ମୁଇଁ ଗାଡ଼ିରୁ ଚିଲ୍ଲାବା ଷ୍ଟାର୍ଟ କଲି, ତ ବାବୁ ମତେ ଅଧାରୁ ଛାଡ଼ିକିରି ଆଗକେ ଗାଡ଼ି ରଖି ଯାଉଛନ୍। ତ ଆମେ ଟିକେ କଥା ହେସୁଁ, ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ତ ଦେଖିଲେ, ବେଶୀ ସୁଟ୍ କରି ନି ପାରଲି, ମାନେ ଓଭର ଏକ୍ସାଇଟେଡ୍ ଯେନ୍ଟା କହେସନ୍ ହେଟା ହେଇଗଲି। ତ ମତେ ଖୁସି ଲାଗ୍ସି, ଯିଏ ଭାବବା ଦେଖେଇ ହଉଛେ, ଦେଖେଇ ହଉଛେ ଭାବୁ, ଯିଏ ଯାହା ଭାବୁଛେ ମତେ ମତଲବ ନାଇଁ। ମୁଇଁ ଦିଲ୍ ସେ ଚାହେଁସି ଏଇ ଜିନିଷ୍ ମାନେ। ତ ମୁଇଁ ଗାଡ଼ିରୁ ଏକା ଚିଲ୍ଲାବା ଷ୍ଟାର୍ଟ କଲି, ଦେଖିଦେଲି ଯେନ୍ତା, ଆଉ ଉତରିକିରି ଆସଲି ଦୌଡ଼ିକିରି, ଆଉ ରୋଶନକୁ ଭେଟଲି। ସେ ବି ବୋଧେ ଚିହ୍ନଲେ ମତେ, ନି ଜାନି, ଚିହ୍ନିଥିବେ ନିହାତି। ଆଉ ଆସଲେ ଆଉ କଥା ହେଲେ, ବହୁତ ଖୁସ୍ ଲାଗଲା। ଷ୍ଟାର୍ଟିଂ ଡେରୁ ଯେନ୍ ଦିନ ଠାନୁ, ମାନେ ହେଟା ଏନ୍ତା ଲାଗୁଛେ, ଯେନ୍ ମାନେ ଆମର ଇନ୍ସପିରେସନ୍ ଥିଲେ, ମୋର୍ ଇଭିନ୍ ଯେନ୍ ମାନଙ୍କୁ ଦେଖିକିରି ମୁଇଁ ୟୁଟ୍ୟୁବର ହେବାକେ ଚାହିଁଥିଲି, ମୁଭି କରବାକେ ଚାହିଁଥିଲି, ସେମାନେ ଧୀରେ ଧୀରେ କରି ମୋର୍ ସାଙ୍ଗେ ଜୁଡ଼ବାର୍ ଷ୍ଟାର୍ଟ ହଉଛନ୍। ତ ବହୁତ ଖୁସ୍ ଲାଗ୍ସି ହେନ୍ତା ଦେଖଲେ। ଆଉ ମୁଇଁ ତ ମୌକା ନାଇଁ ଛାଡ଼େ, ସିଓର କଥା ଲାଗ୍ସି। ସାମ୍ନା ଲୋକ୍ ରେସ୍ପଣ୍ଡ କଲେ ଆଚ୍ଛା, ନାଇଁ କଲେ ଆଚ୍ଛା, ମୁଇଁ ମୋର୍ ଦୋଷକେ ଇଏ କରିଦେସି। ତ ମୁଇଁ ହେଦେ ଫେର୍ ଗୁଲାପି ଶାଢ଼ୀ ପିନ୍ଧି କରି ବାହାରିସି, ମୋର୍ ସୁଟ୍ ଅଛେ। ତ ରେଡ଼ି ହେଇ ସାରଲେ ଫେର୍ କଥା ଲାଗମା, କଣ୍ଟିନ୍ୟୁ ରଖିଥ। ଷ୍ଟୁଡିଓରେ ଏକା କରମୁ।
କେତେ ବେଳ ଲାଗବା ଯେ?
5 ମିନିଟ୍ କହିଲେ।
ବୋଲେ ସାରି ଦେବ ଏକା ତ ଚଲେ, ଫେର୍ ଏତ୍କି ଦୂର ଆଉଥିବ।
ହଁ, ଚାଲ ଠିଆ ଉଠି ଦବ ଗୋ ସାଙ୍ଗେ ସାଙ୍ଗେ। ଆର୍ ଆଉଥିବ ଯାଉଥିବ ତ ଟାଇମ୍ ହେଇଯିବା ହେତ୍କିରେ, ବିନା ଗୁନ୍ଦଲେ ହେମି ଆର୍ ଲେନ୍ଦି କର୍ମି ମୁଇଁ ଜାନିଛେଁ।
ଜଲ୍ଦି କରିଦେବ।
ହଁ।
ଆସିକି ପହଞ୍ଚିଥିବେ, ତମେ ଫୋନ କରବ ସାଙ୍ଗେ ସାଙ୍ଗେ ସରିଲା ବୋଲବ।
ସ୍କୁଲ ହେଡମାଷ୍ଟର ଦିଦି ବାହାରିଲେ ସକାଲୁ ଗୁଟେ କାଣା ହେଟା ବ୍ରତଘର ଡ୍ରେସିଂ ପେଣ୍ଟିଂ, ଫେର୍ ଇଟା ସୁଟିଂ ଡ୍ରେସିଂ ପେଣ୍ଟିଂ, ଫେର୍ ଇନୁ ଗଲେ ବିହାଘର ଡ୍ରେସିଂ ପେଣ୍ଟିଂ, ଆସିକିରି ଫେର୍ ନର୍ମାଲ ଡ୍ରେସ୍ ସାରେ ପିନ୍ଧି। ହେ ଭଗବାନ, କି ହେକ୍ଟିକ୍ ଜୀବନଟେ ଦେଇଛ, ଦେଇଛ ତ ଭଲ୍ କରିଛ, ହେଥିଲାଗି ମୁଡ଼େ ଟେନସନ୍ ନି ହଉଛି କେତେବେଲେ। ବହର ଜଲ୍ଦି। ତ ଯାଏସୁଁ ଆମେ ସେନ କଲେଜ ଛକରେ ଚାହା ଟିକେ ପିଇମା, ଆଉ ଯିମା ସିଧା ଷ୍ଟୁଡିଓକେ। ଆଉ ପ୍ରୋବ୍ଲେମ୍ ହେଇଛେ ଗାଡ଼ିର, ଗାଡ଼ି ଆକ୍ଚୁଆଲି କାଲି ଆଇଲା ବେଲେ ନା କୁକୁର ଗୁଟେ ନେ ପିଟି ହେଇକିରି ଟିକେ ଡ୍ୟାମେଜ୍ ହେଇଯାଇଛେ, ତ ସେଟା ବି ଟିକେ ଚେକ୍ କରାବାର୍ ଅଛେ। ତ ଦେଖଉଛେ। ଯେନ୍ ଦିନ ଆସ୍ଲୁ ଆମେ, ହେଦିନ ଆସ୍ଲା ବେଲେ NH ଉପରେ କୁକୁର ଗୁଟେ ପିଟି ହେଲା। ଆଉ ଇଟା ଗାଡ଼ିର ଅବସ୍ଥା, ଲୋଗୋର ତଲର ଯେନ୍ ପ୍ଲାଷ୍ଟିକ୍ ସେଟା ଭାଙ୍ଗି ଯାଇଛେ, ଆଉ ଇ ଜାଗା ପୁରା ଦୁଇ ଖଣ୍ଡ ହେଇଯାଇଛେ। ତ ଇଟା ପୁରା ଚେଞ୍ଜ କରି ଲାଗ୍ବା। ତ ଖର୍ଚ୍ଚାଟେ ହେଇଗଲା। ତ ଛାଡୁନ୍, ଆମେ ସେଫ୍ ଅଛୁ, ସେଟା ବଡ଼ କଥା। ଆଉ ଏବେ ବାହାରି ପଡ଼ଲୁ, ବାବୁ ସାଙ୍ଗେ ଯାଉଛନ୍, ଟିକେ ଅଟକି ଦେବେ ନା ତ ତାଙ୍କର କେନ୍ କାମ୍ ଅଛେ, ଗାଡ଼ି ଦେଖାମି ବୋଲୁଥିଲେ, କେନ୍ତା କରବେ ଯେ କେ ଜାନେ। ଆଉ ମୁଇଁ ଏବେ ଏଇଟା ପହଞ୍ଚି ଗଲି ଷ୍ଟୁଡିଓକେ। ଏଇଟା ବନା ଚାଲିଛେ ବ୍ୟାନର ଆମର ନେକ୍ସଟ ମୁଭିର ରକ୍ଷା। ଆଉ ଏଇଟା 26 ତାରିଖ ରିଲିଜ୍ କରବାର ପ୍ଲାନ୍ ଥିଲା, ବାକି ସବୁଥର ଯେନ୍ତା ଟେକ୍ନିକାଲ ଏରର ଇସ୍ୟୁ ଯାହା ବି କହେବେ ହେନ୍ତା ହେସି, ଏଥର ବି ହେଇଛେ। ଆଉ ଦେଖମା, ଯେତେ ଜଲ୍ଦି ହେବା ମୁଇଁ ନେଇକି ଆସ୍ମି ମୁଭି। ପଛାଡ଼େ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଚାଲିଛେ, କାରଣ କେଶୁ ଖେଲୁଛେ ଗେମ୍। ଆଉ ଇ ମୁଭି ଆକ୍ସନ୍ ମୁଭି ଅଛେ ଆଉ ଇମୋସନ୍ସ ଅଛେ, ବହୁତ ପସନ୍ଦ ଲାଗ୍ବା ଆପଣଙ୍କୁ। ତ ଦେଖବାର୍ ଲାଗି କୌଶିକ ଫିଲ୍ମ ଷ୍ଟୁଡିଓ ଆମର ଯେନ୍ ଅଛେ, ସରି, କୌଶିକ ଫିଲ୍ମ ପ୍ରଡକ୍ସନ୍, ସେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ସରିଲା ବାକି କାମ ଅବିନାଶ ଭାଇ ଆଉ ଯେ କୀର୍ତ୍ତି ଦା କରବେ। ରାତି ସାରା ଦୁଇଟା ଚେତବେ, ମୁଇଁ ଚାଲଲି ରାତି ସାରା ବିହାଘର ଏନ୍ଜୟ କରି। ସୁଟିଂରୁ ଆସଲା ପରେ ସେନ ଯାଇକି ରେଡ଼ି ହେମୁ ବୋଲୁଥିଲୁ, ଟାଇମ୍ ନାଇଁନ। ମୁଇଁ ରେଡ଼ି, ବାବୁ ରେଡ଼ି, ଗୁନ୍ଦୁ ବି ରେଡ଼ି। ଚାହା ଟିକେ ପିଇଲେ ଏବେ ଏଇନୁ ବାହାରିମୁ, ସିଧା ଯିମୁ ଆମେ ବରଗଡ଼। ସେନ ଅଛେ ଭାଞ୍ଜିର୍ ବିହାଘର। କେନ୍ ଭାଞ୍ଜିର୍ କାଣା ଫେର୍ କନଫ୍ୟୁଜ୍ ହେବେ, ତ ଇ କ୍ଲିପଟା ଦେଖି ଦଉନ୍ ଯେ ଜାନବେ କେନ୍ ଭାଞ୍ଜିର୍ ବିହାଘର। ଆଉ କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍‌କେ।
ମୁଇଁ ଇଟା ଲାଗି ପାଟିକିରି ଖାଉଛେଁ, ମୋର୍ ମନପସନ୍ଦ ଜିନିଷଟେ, ଭଲ୍ ଲାଗ୍ସି, ସବକୁ ଭଲ୍ ଲାଗ୍ସି, ସବୁ ଟୁକେଲ୍ ମାନଙ୍କୁ ପ୍ରାୟ। ତ ମୁଇଁ ଖାଉଛେଁ ଇଟା ବୁରୋ ଆଚାର୍, ମା ବନେଇଛେ, କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ଖାଲି ନୁନ୍, ମିର୍ଚା ଆଉ ହଲ୍ଦି ପଡ଼ିଛେ, ଆଉ ସେଟା ଖରାରେ ଯେନ୍ ନାଇଁ କହେସନ୍ ନୁନ୍ ଭେଦି ଯାଇଥିସି, ହେନ୍ତା ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଗୁଡ଼ ଗୁଡ଼ା ଦେବାର୍ ବାକି ଅଛେ, ବାକି ଏତ୍କିରେ ଇଟା ସରିଯିବା ନ, ଆର୍ କେନ ଗୁଡ଼ ଯିବାର୍ ତକ୍ ରହେବା, ସମସ୍ତେ ଦୁଇ ଦୁଇଟା ଖାଇଦେଲେ କାମ୍ ଖତମ୍। ତ ବାବୁଙ୍କୁ ବିଲକୁଲ ଭଲ୍ ନାଇଁ ଲାଗେ, ପଛଆଡ଼େ ଠିଆ ଉଠିକିରି ଏଟା କିହ୍ନେଇ ହଉଥିସନ୍, ତାଙ୍କୁ ମାୟା ଭଲ୍ ନାଇଁ ଲାଗେ, ବୁରୋ ଭଲ୍ ନାଇଁ ଲାଗେ, ଆଉ ମୋର୍ ତ ଏଇଟା ମାନେ ସବୁ ଫେଭରେଟ୍ ଏ। ତ କେନ୍ ଭାଞ୍ଜିର୍ ବିହାଘର ଜାନଲେ, ଯାଉଁ ଏବେ ଯିମା ବିହାଘର। ଆମେ ତିନି ଜଣ ଯାଉଛୁଁ, ଆଉ ବାଜିଗଲାନ 7:30, ଜାନିକି ରେଡ଼ି ହେଇଗଲୁ, ସିଧା ଉତରିମୁ ମଣ୍ଡପରେ ବୋଲିକିରି। ମୁଇଁ ଖାଉଛେଁ ଏଇଟା ନଡ଼ିଆ ଗୁଟେ। ଲେଟ୍ ତ ବହୁତ ହେଇଗଲାନ, କାଁ କର୍ମା, ହେସି ହେନ୍ତା। ତ ବଏସି ଫେର୍ କଥା ଲାଗୁଛେ। 7 ବଜେ ପରେ ଆମେ ଏଇଟା ଘରୁ ବାହାରିଲୁ, ଆଉ ଏବେ ଏଇଟା ପହଞ୍ଚି ଗଲୁନ ଆମେ ଡୁଙ୍ଗରିପାଲି ପାଖ ପାଖ। ତ ଅଥା ଲାଗଲା ଟିକେ, ତ ମୁଇଁ ବାବୁଙ୍କୁ କହିଲି ଚାହା ଟିକେ ପିଇମା, ଆଉ ମତେ ଭୋକ୍ କରୁଛେ, କେକ୍ ଗୁଟେ ଆନିଦିଅ। ତ ଏଇଟା କେକ୍ ଆନି ଦେଇଛନ୍, ଆଉ ଚାହା ମୁଇଁ ପିଉଛେଁ। ସାଇଡ଼୍ରେ ଯଦି ଝରକାରେ ମାର୍କ କରବେ, ଟ୍ରକ୍ ଦେଖୁନ୍, ମାନେ ଆମର୍ ବେଲପାହାଡ଼ ରୁଟ୍ରେ ବି ଏତେ ଟ୍ରକ୍ ନାଇଁ ଯାଏ, ଆଜି ଯେତ୍କି ଟ୍ରକ୍ ଯାଉଛେ, ଆଉ ହେଥିର୍ ଲାଗି ବୋଲିକରି ଆମକୁ ଲେଟ୍ ବି ହେଇଗଲାନ। କେଶୁ ଶୁଇ ପଡ଼ିଛେ, ଆଉ ମୁଇଁ ସଡନ୍ ସିଆଡ଼େ ଦେଖଲି ଯେ ବାବୁ କାର୍ ସାଙ୍ଗେ ଗୁଟେ କଥା ହଉଛନ୍। ଧ୍ୟାନ ସେ ଦେଖଲି ଯେ ମୋର୍ ବାପାଙ୍କର୍ ସାଙ୍ଗ, ସାଙ୍ଗ ତ ନାଇଁ, ବାପାଙ୍କର୍ ଜୁନିୟର, ବାକି ବାପାଙ୍କର୍ ସାଙ୍ଗେ ସେ କାକା ବହୁତ କ୍ଲୋଜ୍। ଇନ ଭେଟଲେ ତାଙ୍କୁ, ଆଉ ବାବୁ ଆଉ ସେ କଥା ଲାଗୁଥିଲେ। କାକା ଫେର୍ ମୋର୍ ପାଖକେ ବି ଆସଲେ, ଆଉ ମୁଇଁ ଇନ କେନ୍ତା ବୋଲି ପଚରାଲି ବେଲେ, ଏହେଦେ ମୁଇଁ ସମ୍ବଲପୁର ଆଉ ଝାରସୁଗୁଡ଼ା ଚାର୍ଜରେ ଅଛେଁ, ହେଥିର୍ ଲାଗି ଅପ୍ ଡାଉନ୍ କରୁଛେଁ ବୋଲି କଥା କୁଥି ଟିକେ ଲାଗଲୁ। ଆଉ ଇଟା ଇ ଦୁକାନର ସ୍ପେଶାଲ ପାନ୍ଟେ ମତେ ଆନିକିରି ଦେଲେ, ବହୁତ ଟେଷ୍ଟି ଥିଲା ଆକ୍ଚୁଆଲରେ ପାନ୍। ଇଟା ଆମେ ପହଞ୍ଚି ଗଲୁ ବରପାଲି, ଆଉ ଇନ ପହଞ୍ଚିଲାକେ ଫେର୍ ଟ୍ରାଫିକ୍ ଜାମ୍, କାରଣ ବିହାଘରର ବରାତି ଥିଲା ରୋଡ ଉପରେ, ସେଥିର୍ ଲାଗି ବୋଲିକିରି ଫେର୍ ଆମକୁ ଆହୁରି 15 ମିନିଟ୍ ଲେଟ୍ ହେଇଗଲା। ଯେନ୍ ଦିନ ଲେଟ୍ ହେବାର୍ ଥିସି, ଭଲ୍ କରି ଲେଟ୍ ହେଇଯାଏସି, ତ ବହୁତ ଇରିଟେଟ୍ ଲାଗିଥିଲା ନ। ଆଉ ଆମେ ପ୍ରାୟ 9:30 କି 9:45ରେ ଯାଇକିରି ମଣ୍ଡପରେ ପହଞ୍ଚିଲୁ, ଆଉ କଥା ବି ଶୁଣଲୁ, ବହୁତ ଜଲ୍ଦି ପହଞ୍ଚିଗଲ ବୋଲିକିରି। ଆମେ ଯେତେବେଲେ ଛୁଆ ଛୁଆ ଥିଲୁ, ଇଭେନ୍ ଆମର୍ ବରାତି ବି ଗୁଟେ ପ୍ରକାର ବଜା ଆସୁଥିଲା, ଆର୍ ସେଥି ଲୋକ୍ ମନ୍ ଭରତେ ନାଚୁଥିଲେ। ଇଥି ଯେନ୍ ତିନ୍ ପ୍ରକାର ବଜା ଥିଲା, ଗୁଟେ ଡିଜେ ଥିଲା, ଗୁଟେ ନର୍ମାଲ ବଜା ଥିଲା, ଆର୍ ଗୁଟେ ଫେର୍ ସମ୍ବଲପୁରିଆ ବଜା ଥିଲା। ବୋଇଲେ ଇ ତିନ୍ ପ୍ରକାର ବଜା କୀର୍ତ୍ତନ କରିଗଲା ବାଗିର୍ ଯେନ୍ କରସନ୍, କେନ୍ଥି ଏନ୍ଜୟ କରସନ୍ ଯେ ମୁଇଁ ବୁଝି ନି ପାରେ। ଯେନ୍ଟା ହଉ ଗୁଟେ ବଜାତେ ହଉ କି ନି ହଉ, ଭେରାଇଟି ଅଫ୍ ପିପଲ୍ ଅଛନ୍। କୁହ, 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 ଆର୍ ନିନ। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ଏଟ୍ ଲାଷ୍ଟ ଆମେ ପହଞ୍ଚିଲୁ, ହେଇଗଲାନ 9:45, ଆର୍ ଆମେ ପହଞ୍ଚିଲୁ ଏଦେ ବରଗଡ଼। ବିହାଘର ଯିମା ଏବେ। ତ ସେ ଜାଗା, ହେଟା କାଁ ହୋଟେଲ ଲେଖା ହେଇଛେ ଯେ, କେନ୍ ଜାଗା ବି ଆମେ ନାଇଁ ଜାନି, ଖାଲି ଭାଞ୍ଜିର୍ ବିହାଘର ନ ଆଇଛୁଁ। ତ ବାବୁ ଫୋନ୍ କରୁଛନ୍, ସେନ ଆମେ ପହଞ୍ଚିସୁଁ। ଆଉ ଭ୍ଲଗ୍
ଜୟ କେନ୍ ଜାଗାରେ ହଉଛେ? ଜୟ କେନ୍ ଜାଗାରେ ହଉଛେ? ମେନ୍ ରୋଡ ଉପରେ। ଖାନା ପିନା ଅଛି କି ସରିଗଲା ନା ସବୁ? ହେଁ? ଏନଭଲପ ବି ତ ନିଆନି, ଏନଭଲପ କେନ୍ ମିଲବା ପାଖାପାଖି ଆଉ?
ହେତେବେଲେ କହିଲି ଯେ ତ ମତେ ଇଏ କହିଲ ତମେ ବୋ।
ଚାଲ, ହେନ ମିଲବା। ତମେ ଯାଅ ତ ଭିତରକେ, ମୁଇଁ ଏନଭଲପ
ହେ ପାନ୍ ଦୁକାନେ। ନାଇଁ, ମୁଇଁ ଏକଲା ନି ଯାଗୋ, ହେ ପାନ୍ ଦୁକାନେ ମିଲବା ଯେ, ହେଦେ ସାଇଡ୍‌ରେ ପାନ୍ ଦୁକାନଟେ ଅଛି।
ହଁ, ତାହେଲେ ଉତର ହେନ୍ ତାହେଲେ।
ଆମେ ପହଞ୍ଚି ଗଲୁ ଏଇଟା ଯେନ୍ନ ବିହାଘର ଅଛେ ସେ ଜାଗାରେ। ଆଉ ରହିଲି, କାଲି ବିହାଘର ଦେଖବାର୍ ଲାଗି ଭ୍ଲଗ୍‌କେ ସିଓର ଆଇବେ। ଜୁହାର।
କେଶୁ।